ବଡ଼ବିଲ ଝାଡ଼ଗାଁରେ ପ୍ରେମିକାକୁ ହତ୍ୟା କରି ଜଙ୍ଗଲରେ ପୋତିବା ଘଟଣାରେ ଦୁଇ ଗିରଫ। ମୁଖ୍ୟ ଅଭିଯୁକ୍ତ ସଂଗ୍ରାମର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଘଟଣାରେ ବ୍ୟବହୃତ ବାଇକ୍ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଝାଡ଼ଗାଁର ରାହୁଲ ନାୟକ ଓ କୃଷ୍ଣା ନାୟକ। ଉଭୟ ଯୁବତୀଙ୍କ ମୃତଦେହ ପୋତିବାରେ ମୁଖ୍ୟ ଅଭିଯୁକ୍ତ ସଂଗ୍ରାମ ଆଲଦାକୁ ସହଯୋଗ କରିଥିଲେ। ହତ୍ୟାକାଣ୍ଡରେ 26 ଦିନ ପରେ ରଇଡ଼ା ଜଙ୍ଗଲର ଏକ ଖାଲରୁ ଯୁବତୀଙ୍କ କଙ୍କାଳ ମିଳିଥିଲା। ମୁଖ୍ୟ ଅଭିଯୁକ୍ତ ତଥା ଯୁବତୀଙ୍କ ପ୍ରେମିକା ସଂଗ୍ରାମ ଆଲଦାକୁ ଗିରଫ କରିଥିଲା ପୋଲିସ। ଘଟଣା ଦିନ ସଂଗ୍ରାମ, ରାହୁଲ ଓ କୃଷ୍ଣା ମିଶି ନିଶା ସେବନ କରିଥିଲେ। ପରେ ସଂଗ୍ରାମ ଯୁବତୀଙ୍କୁ ଭେଟିବାକୁ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଫୁଟବଲ ପଡ଼ିଆରେ ଅପେକ୍ଷା କରିଥିଲେ ଏବଂ କିଛି ସମୟ ପରେ ସଂଗ୍ରାମ ଫେରି ଆସି ଯୁବତୀଙ୍କୁ ହତ୍ୟା କରିଥିବା କଥା ସେମାନଙ୍କୁ ଜଣାଇଥିଲେ। ପରେ ତିନି ଜଣ ମିଶି ମୃତଦେହକୁ ପତ୍ର ଦ୍ୱାରା ଢାଙ୍କି ଦେଇ ପଳାଇଥିଲେ। ପରବର୍ତ୍ତୀ ସମୟରେ ହତ୍ୟାରେ ବ୍ୟବହୃତ ଛୁରୀକୁ କମାରଯୋଡ଼ା ଅଞ୍ଚଳରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ ଏବଂ ଏହା ସହିତ ରକ୍ତ ଲାଗିଥିବା ପୋଷାକକୁ ବଳିତା ଡ୍ୟାମ୍ରେ ପକାଇ ଦେଇଥିଲେ। ଯୋଜନା ଅନୁଯାୟୀ ରାତିରେ ସଂଗ୍ରାମ ମୃତଦେହକୁ ବାଇକ୍ରେ ନେଇ ସିଦ୍ଧମଠ ଜଙ୍ଗଲକୁ ଯାଇଥିବା ବେଳେ ରାହୁଲ ଓ କୃଷ୍ଣା ମଧ୍ୟ ଏକ ବାଇକ୍ରେ ଯାଇ ସହଯୋଗ କରିଥିଲେ।